ଆୟୋଜିତ ହୋଇଯାଇଛି ଆଦିବାସୀ ଯୁବକମାନଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଅନେକ ପ୍ରତିଭା ସେମାନଙ୍କ ଭିତରେ ଲୁଚି ରହିଥିବା ବେଳେ ବଣମଲ୍ଲୀ ବଣରେ ମଉଳି ଯିବା ପରି ଲୁଚି ରହିଯାଉଛି ଏହି ଆଦିବାସୀମାନଙ୍କ ପ୍ରତିଭା। ତଥାପି ହାର ମାନିନାହାନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ସାନ ବୁରୁଡ଼ାରେ ଥିବା ଆଦିବାସୀ ଯୁବକମାନେ। ଗତ ମଙ୍ଗଳବାର ଅର୍ଥାତ୍ 8 ତାରିଖରୁ ଆରମ୍ଭ ହୋଇଯାଇଛି ଏହି ପ୍ରତିଭା ଅନ୍ୱେଷଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲୁ ରହିବା ବେଳେ ପ୍ରାୟ 10 ଗୋଟି ଆଦିବାସୀ ଗ୍ରାମ ଯୁବକମାନେ ଏଥିରେ ଭାଗ ନେଇଛନ୍ତି। ବିଜେପି ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ପ୍ରତିଭାମାନଙ୍କୁ ଉତ୍ସାହ ଦେବା ସହ ଆଗକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦ୍ୱାରା ଆୟୋଜିତ ଆଜିର କ୍ରିକେଟ ମ୍ୟାଚ୍ରେ ଯେଉଁ ଟ୍ରାଇବାଲ ଟ୍ୟାଲେଣ୍ଟ ସର୍ଚ୍ଚ ପାଇଁ ଯେଉଁ ସାନବୁରୁଡ଼ାର ମୋର ସାନ ସାନ ଭାଇମାନେ ଆଜି ନିଷ୍ପତ୍ତି ନେଇଛନ୍ତି, ଇଏ ବହୁତ ବଢ଼ିଆ ନିଷ୍ପତ୍ତି। ମୁଁ ବି କିଛି ଦିନ ପୂର୍ବରୁ ଆଗ୍ରହ କରୁଥିଲି ଯେ ଏଠି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେଉ ଏବଂ ଯେଉଁମାନେ ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ଆଗକୁ ଅଣାଯାଉ। ମୋର କଥାକୁ ସମ୍ମାନ ଦେଇ ସେମାନେ କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଭଲ ଟୁର୍ଣ୍ଣାମେଣ୍ଟ ଗୋଟେ ରଖିଛନ୍ତି ଆଉ ଟ୍ରାଇବାଲ ଭାଇମାନଙ୍କୁ ଏଠି ସେମାନଙ୍କର ଡେଭଲପ୍ କରିବା ପାଇଁ ଆଜି ଏଠି ଖେଳର ଆୟୋଜନ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ସେମାନଙ୍କୁ ଓଡ଼ିଶାରେ କିପରି ରଣଜୀ ଟ୍ରଫି ହେଉ କିମ୍ବା ନ୍ୟାସନାଲ୍ ଲେଭେଲରେ ବି କିପରି ଖେଳିବେ, ସେ ଦିଶାରେ କାମ କରିବା ପାଇଁ ସେମାନେ ଚେଷ୍ଟା କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କଲି ଏବଂ ଉତ୍ସାହ ଦେଲି ଏବଂ ସେ ଅନୁଯାୟୀ କଲେ, ଖେଳିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ସମ୍ପୂର୍ଣ୍ଣ ସେମାନଙ୍କ ପ୍ରତି ରହିବ ଏବଂ ସେମାନେ ବୁରୁଡ଼ା ସହିତ ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ଏବଂ ଭାରତର ନାଁକୁ ବିଶ୍ୱ ଦରବାରରେ ବଜାୟ ରଖିବେ ବୋଲି ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ଆପଣ କଥା ହେଇଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ ସେକ୍ରେଟାରୀ ସାଥିରେ, କହୁଥିଲେ କିଛି ସମୟ ତଳେ। ଏମାନଙ୍କର ଯୋଉ ଖେଳ ଆଗକୁ କେମିତି ଟିକେ ଖେଳର ସବୁ ସରଞ୍ଜାମ ଏମାନେ କେମିତି ଟିକେ ସରକାର ତରଫରୁ ପାଇବେ?
ମୁଁ ଠିକ୍ ଭାଇମାନଙ୍କ ସହିତ କଥା ହେଉଥିଲି, ସେମାନଙ୍କୁ ଦାୟିତ୍ୱ ଦେଇଦେଇଛି ଯେ ସେମାନେ ହିଁ ସିଲେକ୍ଟ କରିବେ କିଏ ଭଲ ପିଲା ଖେଳୁଛି। ଯେହେତୁ ଏବେ 7-8 ଦିନ ଖେଳ ଚାଲିବ, ସେମାନେ ହିଁ ସିଲେକ୍ଟ କରିବେ, ସେମାନେ ମୋତେ ନାଁ ରେକମେଣ୍ଡ କରିବେ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇ ପିଲାଟା XYZ ଯିଏ ଭଲ ଖେଳୁଛନ୍ତି ତାଙ୍କର ନାଁ ଦେ। କାହିଁକି ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ଯେହେତୁ ନିଜେ ସିଲେକ୍ଟ କରିବିନି, କାହିଁକି ମୁଁ କରିବା ଦ୍ୱାରା ନିରପେକ୍ଷତା ହୁଏତ ନ ରହିପାରେ, ମୋର କିଏ ଗୋଟେ ଭଲ ପିଲା ଥିବ ମୁଁ ତା ସପକ୍ଷରେ ଯାଇପାରେ। ସେଥିପାଇଁ ସେମାନଙ୍କୁ ହିଁ ମୁଁ ଦାୟିତ୍ୱ ଦେଇଦେଇଛି ଯେ ସେମାନେ ହିଁ ଡିସାଇଡ଼୍ କରିବେ, ଯିଏ ଭଲ ଖେଳୁଛି ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳାହବ ଏବଂ ଆଗାମୀ ଦିନରେ ବି ଯାହା ଯେଉଁ ସାମଗ୍ରିକ ଜିନିଷ ଦରକାର ଖେଳ ପାଇଁ ତାହା ଆମ ତରଫରୁ ହଉ ନହେଲେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ସୁବିଧା ଯୋଗାଇ ଦେବୁ।
ମଲ୍ଲିକ, ଗାଁ ନାଁ ଜିନିଗୁଡ଼ା, ଟିମ୍ର ଗୋଟେ କ୍ୟାପ୍ଟେନ୍ ମୁଁ। ଆଉ ଆମର ଟିମ୍ର ମା ମହୁରୀ କାଳୁଆ ବାଳୁଙ୍ଗା ଟିମ୍। ଆଉ ଆମେ ତ ଖେଳିକି ପ୍ରାୟ 7-8 ବର୍ଷ ଖେଳୁଛୁ ମଧ୍ୟ ଖେଳୁଛୁ। ଏବେ ଯିଏ ଫାଷ୍ଟ ମ୍ୟାଚ୍ ଅଛି ଆଜି ଆସୁଛୁ ଖେଳିବା ପାଇଁ। ଖେଳିଲା ପରେ ଆଜି ଯଦି ଆଗାମୀ ବଢ଼ିଲୁ ବୋଲି କହିଲେ ଆଗକୁ ଯିବୁ, ବଢ଼ିବୁ।
ଏ ଟୁର୍ଣ୍ଣାମେଣ୍ଟ କେଉଁ ତାରିଖରେ ଆରମ୍ଭ ହେଇଥିଲା ଆଉ କେଉଁ ତାରିଖରେ ଫାଇନାଲ ଅଛି?
8 ତାରିଖରେ ଆରମ୍ଭ ହୋଇଥିଲା ଆଉ ଫାଇନାଲ୍ 13ରେ।
ଆଗକୁ କ'ଣ ଆଶା ରଖିଛନ୍ତି ସରକାର ତରଫରୁ? ପ୍ରତିଭାବାନ ଖେଳାଳିମାନଙ୍କୁ କ'ଣ ସହଯୋଗ ଚାହୁଁଛନ୍ତି?
ସହଯୋଗିତା ଆମ ଗାଁରେ ମଧ୍ୟ ତ ଫିଲ୍ଡ ମଧ୍ୟ ନାହିଁ। ଆମେ ବିଲ ଅଲଗା ଦିନ ଏମିତି ଖେଳିଥାଉଛୁ ଏମିତି, ଆଉ ରୁଆ ରୁଇ ଦିନ ତ ଖେଳିପାରୁନୁ ଏମିତି। ଯଦି ଫିଲ୍ଡ ଦେଇଥାନ୍ତେ, ସୁବିଧା କରିଥାନ୍ତେ ହେଲେ ଖେଳିଥାନ୍ତୁ, ଖେଳିବା ଆଗ୍ରହ ଆଗକୁ ଯାଇଥାନ୍ତୁ, ବଢ଼ିଥାନ୍ତୁ। ଆଉ
ସାମ୍ନାବାଲା ଟିମ୍ ଆଉ ଆପଣଙ୍କ ଟିମ୍ ଭିତରେ କିଏ ଭଲ ଖେଳୁଛି?
ଆମର ଟିମ୍ର ସବୁ ପିଲାମାନେ ଖେଳୁଛନ୍ତି, ସେତିକି ଆମେ ଖେଳୁଛୁ, ଭଲ ସବୁ ଖେଳୁଛନ୍ତି ସବୁ।
ମ୍ୟାଚ୍ କେତେଟା ଖେଳିଲେଣି?
ଆମେ ତ 7-8 ବର୍ଷ ହେଲାଣି ମ୍ୟାଚ୍ ଖେଳିକି ଆସୁଛୁ। ଏବେ ଏଇ ବର୍ଷ ତ କହିବାକୁ ଗଲେ ଏବେ ବର୍ତ୍ତମାନ ଆମେ ଭଗବାନପୁରରେ ଗୋଟେ ଖେଳିଥିଲୁ, ଆମକୁ ଟୁର୍ଣ୍ଣାମେଣ୍ଟ ଆଗା ଖେଳିଥିଲୁ। ଏବେ ବର୍ତ୍ତମାନ ସେକେଣ୍ଡ ଟାଇମ୍ ଆସୁଛୁ ଆମେ।
ମନୋଜ କୁମାର ମଲ୍ଲିକ, ଟାମଣା ଦଳର ଅଧିନାୟକ ଏବଂ ଆମର ମା ଠାକୁରାଣୀ ଟିମ୍ ହେଉଛି ଟାମଣା ଟିମ୍। ଆଜି ପ୍ରଥମ ଥର ପାଇଁ ସାନବୁରୁଡ଼ାରେ ଟୁର୍ଣ୍ଣାମେଣ୍ଟ କରିବାରୁ ଆମକୁ ଡାକିଛନ୍ତି। ବର୍ତ୍ତମାନ ପ୍ରଥମ ମ୍ୟାଚ୍ ଆମର ଆରମ୍ଭ ହେବାକୁ ଯିବ। ଟସ୍ ୱିନ୍ ନେଇକି ଆମେ ଦ୍ୱିତୀୟ ବ୍ୟାଟିଂରେ ନିଷ୍ପତ୍ତି ନେଇଛୁ ଏବଂ କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବାକୁ ଯିବ।
ତ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରତିବର୍ଷ ହେଉଛି?
ନାଇଁ, ଏଇ ବର୍ଷ ଆରମ୍ଭ କରିଛନ୍ତି, ପ୍ରତିବର୍ଷ ନୁହଁ। ଅନ୍ୟ ଅନ୍ୟ ଗାଁରେ ଆରମ୍ଭ କରିଛନ୍ତି, ଏଇ ଗାଁରେ ଏ ବର୍ଷ ପ୍ରଥମ ଆରମ୍ଭ କରିଛନ୍ତି କୋଇ ଟିମ୍ରେ।
ଆଜିର ମ୍ୟାଚ୍କୁ ନେଇକରି କ'ଣ ଆଶା ରଖିଛନ୍ତି?
ବିଜୟ ତ ସମସ୍ତଙ୍କ ଆଶା, ସେମିତି ଆମେ ବି ନିଜେ ସମସ୍ତେ ଭାବି ଆଉ ମୁଁ ନିଜେ ଭାବୁଛୁ ବିଜୟ ହାସଲ କରିବା ପାଇଁ ଦୃଢ଼ ବିଶ୍ୱାସ ଆମ ସମସ୍ତଙ୍କ ଦଳର ଖେଳାଳିମାନଙ୍କୁ ଏବଂ ମୁଁ ନିଜେ।
ଭଉଣୀ, କ'ଣ କହିବେ, ଆପଣଙ୍କ ଗାଁରେ ଟୁର୍ଣ୍ଣାମେଣ୍ଟ ଚାଲିଛି?
ମୋ ନାମ ରଶ୍ମିତା ମଲ୍ଲିକ। ଆମ ଗାଁ ସାନ ବୋରୁଡ଼ା। ଆମ ଗାଁ ପାଖରେ ଟୁର୍ଣ୍ଣାମେଣ୍ଟ ଚାଲିଛି 8 ତାରିଖରୁ। ମୁଁ ଚାହୁଁଛି ଆମ ଗାଁ ଟିମ୍ ଜିତନ୍ତୁ ଆଉ ଆମ ଗାଁର ଟିମ୍ ଜିତିକି ଟ୍ରଫି ପାଆନ୍ତୁ।
ଦିଗପହଣ୍ଡିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।